ଯୁବ ବୈଜ୍ଞାନିକ ଡକ୍ଟର ବିଶ୍ୱଜିତ ପ୍ରଧାନଙ୍କ ବିଦେଶ ଗସ୍ତ। ପ୍ଲାନ୍ ପରିବର୍ତ୍ତନ କଲା ବିଏସ୍ଏନ୍ଏଲ୍, ଗ୍ରାହକଙ୍କୁ ମିଳିବ 8 ଜିବି ଡାଟାର ଫାଇଦା। ଜମ୍ମୁ କାଶ୍ମୀରରେ ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି ଚାରି ଆତଙ୍କବାଦୀ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ 22ରୁ 3 ଦିନ ଧରି ବିଜେଡି କରିବ ବିକ୍ଷୋଭ। ପ୍ରସ୍ତୁତିରେ ସ୍ୱଚ୍ଛତା ଓ ଶୁଦ୍ଧତା ପାଇଁ ରାଉରକେଲାର ତାରିଣୀ ମାତା ମନ୍ଦିର ପ୍ରସାଦକୁ ମିଳିଲା ଏଫ୍ଏସ୍ଏସ୍ଏଆଇ ଭୋଗ ମାନ୍ୟତା। ଖୁବ୍ ଶୀଘ୍ର ବନ୍ଧା ହେବେ ହରିୟାଣା ସୁପର ଗାୟିକା ତଥା ନୃତ୍ୟଶିଳ୍ପୀ ସ୍ୱପ୍ନା ଚୌଧୁରୀ। ଏକ ଠକେଇ ମାମଲାରେ ଖୁବ୍ ଶୀଘ୍ର ସ୍ୱପ୍ନା ବନ୍ଧା ହେବେ ବୋଲି ଜଣାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଅଫିସର ମୁଖ୍ୟ କିରାଣୀ ରମେଶ କୁମାର ନାଗଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।